Hello, hi friends, welcome to my mini vlog. ଆଉ ଦେଖନ୍ତୁ, ଆଜିଟା ଆମର ବରମୁଣ୍ଡାରେ ଷ୍ଟାର୍ଟ ହେଇଯାଇଛି ଶିଶିର ସରସ ମେଳା, ଯେଉଁଟା ଏଇ ବର୍ଷର ଫାଷ୍ଟ ମେଳା କହିବାକୁ ଗଲେ। ଚାଲନ୍ତୁ, ଗେଟ୍ ଦେଇ ଭିତରକୁ ବର୍ତ୍ତମାନ ଯିବା। ଏଠି ବାଇକ୍ ଆମର ପାର୍କିଂ କରିଦେଲୁ, ଆମେ ଯେହେତୁ ଆଜି ବାଇକ୍ରେ ଆସିଥିଲୁ। ଚାଲନ୍ତୁ, ଏଠି ଦେଖନ୍ତୁ, ଶିଶିର ସରସ ମେଳାର ଏଇଟା ହେଉଛି ସେକେଣ୍ଡ ଗେଟ୍, ତାପରେ ଥାର୍ଡ଼ ଗେଟ୍ ବି ଗୋଟେ ଅଛି। ଚାଲନ୍ତୁ ଭିତରକୁ ଦେଖିବା କେତେ ଆଜି ଗହଳି ଅଛନ୍ତି ଆଉ ତାଙ୍କର ଗେଷ୍ଟ ଆଜି କିଏ ଆସିଛନ୍ତି। ଏଇଟା ହେଉଛି ତାଙ୍କର ଥାର୍ଡ଼ ଗେଟ୍। ଚାଲନ୍ତୁ ଯିବା ଭିତରକୁ, କ'ଣ ହେଉଛି ଦେଖିବା। ଗେଟ୍ ଭିତରକୁ ଆମେ ଗଲୁନି, ଯେହେତୁ ଏପଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା, ତ ଏପଟେ ଟିକେ ଦେଖି ଦେଖି ଯିବା କେମିତି କ'ଣ ହେଇଛି। ଦେଖନ୍ତୁ, ଆଜି ସବୁ ସିଙ୍ଗର ମାନେ ଆସିଛନ୍ତି ଆଉ ତାଙ୍କର ବର୍ତ୍ତମାନ ଷ୍ଟେଜ୍ ପ୍ରୋଗ୍ରାମ୍ ହେଇ ଷ୍ଟାର୍ଟ ହେଇଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇବି। ଆଜି ବୈଦ୍ୟନାଥ ସିଏ ସିଙ୍ଗର ଆସିଛନ୍ତି।
ଦେଖ ଦେଖ ଦେଖ।
ତାପରେ ଆମେ ଚାଲିଲୁ ଗୋଟେ ସୁନ୍ଦର ଷ୍ଟେଜ୍ ପାଖକୁ, ଯେଉଁଠି ଲେଖା ହେଇଛି "We love ଶିଶିର ସରସ"। ତ ସେଠି ପିଲାମାନେ ଟିକେ, ଆମର ତିନିଟା ଯାକ ପିଲା ଟିକେ ଉଠିଗଲେ ଆଉ ଟିକେ ମୟେ ମୟେ କରିଦେଲେ। ସେ ସମୟରେ ମୋବାଇଲରେ ଲେଖା ହେଇଗଲା ଷ୍ଟୋରେଜ୍ ଫୁଲ୍, ତ ମୋ ଭିଡ଼ିଓ ମୋର ଡିଷ୍ଟର୍ବ ହେଇଗଲା। ତ ଭିଡ଼ିଓଟା ଏବେ ମୁଁ ନାନୀ ଫୋନ୍ରେ କରିବାକୁ ପଡ଼ିଲା ମୋତେ ଟିକେ। ରୋଜିସ୍ କିଚେନ୍ର ମୁଁ ଶୁଣିଥିଲି ଯେ ପିଠା ବହୁତ ଟେଷ୍ଟି ବନାଯାଏ ବୋଲି, କହିଲେ ଆଜି ଆସିছে ମାନେ ଟିକେ ଟେଷ୍ଟ କରିଯିବା। ଏଠି ବି ଥିଲେ ଆମ ରୋଜି ମ୍ୟାଡ଼ାମ୍, ସେ ଆମକୁ ପିଠା ଟେଷ୍ଟ କରାଇଲେ ଆଉ ପିଠା ଅଲମୋଷ୍ଟ ଠିକ୍।